ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ନେହା ଡେଲି ଲାଇଫ୍କୁ ସ୍ୱାଗତ। ମୁଁ ଆଜି ପୋଦିନା ପତ୍ର ଚଟଣି କରିବି। ପୋଦିନା ପତ୍ର ଚଟଣି ପାଇଁ ଏଠି ପୋଦିନା ପତ୍ର କିଛି ରଖିଛି, ଏଠି କିଛି ଧନିଆ ପତ୍ର ରଖିଛି, ଅଳ୍ପ ଟିକେ ଚଟଣିରେ ଦେବା ପାଇଁ ଚିନି ରଖିଛି, ଏଠି ତେନ୍ତୁଳି ନେଇ କିଛି ରଖିଛି, ରସୁଣ ଆଉ ଫାଳ ବୁଟ ଭାଜିକି ନେଇଛି, ଏଠି ଅଦା ଖଣ୍ଡେ ନେଇଛି ଆଉ ଆମ୍ବ କଷିଆ ଅଦା ଖଣ୍ଡେ ବି ନେଇଛି, ଆଉ କଞ୍ଚା ଲଙ୍କା ଦୁଇଟା ନେଇଛି। ଆଉ ସ୍ୱାଦ ଅନୁସାରେ ଲୁଣଟା ଖାଲି ଦେବି ଗ୍ରାଇଣ୍ଡିଙ୍ଗ କଲାବେଳକୁ, ଚଟଣିଟା ବାଟିଲା ବେଳକୁ। ଏବେ ଚାଲନ୍ତୁ ଚଟଣି କରିବା। ଏବେ ମୁଁ ଗ୍ରାଇଣ୍ଡର ଜାର୍ରେ ସଜାଡ଼ି ନେଇଛି ସବୁ, ଆକୁ ଏବେ ବାଟିଦେବି। ଅଳ୍ପ ଟିକେ ପାଣି ଦେବି ଆଉ ସ୍ୱାଦ ଅନୁସାରେ ଲୁଣଟା ଖାଲି ଦେବି। ଏବେ ଆମର ପୋଦିନା ଚଟଣି ରେଡ଼ି ହେଇଯାଇଛି। ମୁଁ ଆକୁ ଏବେ ଗୋଟେ ବାଟିକି କାଢ଼ି ନେବି। ମୁଁ ଏବେ ଗୋଟେ ଜାଗାକୁ କାଢ଼ି ନେଇଛି ଚଟଣିଟା। ଆପଣମାନଙ୍କୁ ଯଦି ଏଇ ପୋଦିନା ପତ୍ର ଚଟଣିଟା ଭଲ ଲାଗିଥିବ, ତାହେଲେ ଆପଣମାନେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏ ଚଟଣିଟା ସବୁଥିରେ ଖାଇ ହେବ, ଭାତ, ରୁଟି, ପିଠାରେ, ଇଟଲି ପିଠା, ଚକୁଳି ପିଠାରେ। ଆକୁ ଚାହିଁଲେ ଆପଣମାନେ କରିକି ଫ୍ରିଜରେ ଷ୍ଟୋର୍ କରି ବି ରଖିପାରିବେ ଗୋଟେ ସପ୍ତାହ 2 ସପ୍ତାହ ପାଇଁ। Thank you.